ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ରକ୍ତଦାନ ଦିବସ ଉପରେ ଗୋଟିଏ ସୁନ୍ଦର ଭାଷଣ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଦିବସ ଅବସରରେ ମୁଁ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ଆଜି ବିଶ୍ୱ ରକ୍ତଦାନ ଦିବସ। ରକ୍ତଦାନର ଆବଶ୍ୟକତା ଆଜିକାଲି ବହୁ ପରିମାଣରେ ବଢ଼ିଯାଇଛି। ଯୁଦ୍ଧ ସମୟରେ, ଦୁର୍ଘଟଣା ହେଲେ, ଦଙ୍ଗାଗଳରେ ରକ୍ତର ଆବଶ୍ୟକତା ବହୁତ। ରକ୍ତଦାନ ବିଷୟରେ ଅନେକ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ରହିଛି। ସେସବୁ ଭ୍ରାନ୍ତ ଧାରଣା ମଧ୍ୟରୁ ଗୋଟିଏ ହେଲା, ରକ୍ତଦାନ କଲେ ଆମେ ଦୁର୍ବଳ ହୋଇଯାଉ। କିନ୍ତୁ ଏ ଭାବନା ଭୁଲ, କାରଣ ଏକ ବୁନ୍ଦା ରକ୍ତରେ 3ରୁ 5 ମିଲିୟନ ଲୋହିତ ରକ୍ତ କଣିକା ଥାଏ। ଲୋହିତ ରକ୍ତ କଣିକା ଥିବାରୁ ରକ୍ତ ଲାଲ ଦେଖାଯାଏ। ଗୋଟିଏ ଲୋହିତ ରକ୍ତ କଣିକାର ଆୟୁଷ 120 ଦିନ। ଜଣେ ଲୋକ ରକ୍ତ ନଦେଲେ ଏହି ରକ୍ତ କଣିକାର ଆୟୁଷ 20 ଦିନ ପୁରିଗଲେ ମରିଯାଆନ୍ତି। ରକ୍ତଦାନ କଲେ ଗୋଟିଏ ଲୋକର ଜୀବନ ରକ୍ଷା କରାଯାଇପାରେ। ରକ୍ତ ଦେବା ଯୋଗୁଁ ଉଚ୍ଚ ରକ୍ତଚାପ କମିଯାଏ, ହୃଦରୋଗ ହୁଏ ନାହିଁ। ସେବା ମନୋଭାବ ନେଇ ରକ୍ତ ଦେଲେ ଗୋଟିଏ ଜୀବନ ବଞ୍ଚିଯାଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କିଛି ପୁଣ୍ୟ ଅର୍ଜନ କରାଯାଇପାରେ। ରକ୍ତଦାତାଙ୍କ ରକ୍ତରେ କାମଳ ରୋଗ, ଏଡ୍ସ ଭୂତାଣୁ କିମ୍ବା ଅନ୍ୟ କିଛି ରୋଗ ନଥିବା ଉଚିତ। ଏଥିପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଏ। ମ୍ୟାଲେରିଆ ମଧ୍ୟ ନଥିବା ଉଚିତ। ରକ୍ତଦାନ ପାଇଁ ମାତ୍ର 4ରୁ 5 ମିନିଟ୍ ସମୟ ଲାଗେ। ରକ୍ତଦାତା ଆଦ୍ୟ ଅସୁସ୍ଥତା ଅନୁଭବ କରନ୍ତି ନାହିଁ ବା ଦୁର୍ବଳ ଲାଗେ ନାହିଁ। ସମସ୍ତ ଦାନ ଭିତରେ ରକ୍ତଦାନ ଶ୍ରେଷ୍ଠ ଦାନ। ରକ୍ତଦାନ ମହାପୁଣ୍ୟ। ଟୋପାଏ ରକ୍ତ ଅନେକ ଜୀବନ ବଞ୍ଚାଇ ଦିଏ। ରକ୍ତଦାତାର ବୟସ 16ରୁ 60 ବର୍ଷ ହୋଇଥିବ। ଓଜନ 45 କେଜି ହୋଇଥିବ। ଶରୀରର ସମସ୍ତ କାର୍ଯ୍ୟ ଠିକ୍ ରୂପେ ଚାଲିଥିବ। ରକ୍ତଶୂନ୍ୟତା ରୋଗ ନଥିବ। ସେ ଆଣ୍ଟିବାୟୋଟିକ୍ ଖାଉନଥିବେ। ରକ୍ତ ଦେଲାବେଳେ ପେଟ ସମ୍ପୂର୍ଣ୍ଣ ଖାଲି ବା ଭର୍ତ୍ତି ହୋଇଥିବ। ରକ୍ତଦାତା 2 ମାସ ମଧ୍ୟରେ ପ୍ରତିଷେଧକ ଟୀକା ନେଇନଥିବେ। ଲାଇସେନ୍ସ ପ୍ରାପ୍ତ ରକ୍ତ ଭଣ୍ଡାରରେ ରକ୍ତ ପରୀକ୍ଷା ପରେ ରୋଗୀକୁ ରକ୍ତ ଦିଆଯାଏ। ରକ୍ତଦାନର ଇତିହାସ ପର୍ଯ୍ୟାଲୋଚନା କଲେ ଜଣାପଡ଼େ, ୱିଲିୟମ ହାର୍ଭେ ପ୍ରଥମେ ରକ୍ତ ସଞ୍ଚାଳନ ପଦ୍ଧତି ଆବିଷ୍କାର କରିଥିଲେ। 1658ରେ ରିଚାର୍ଡ ଲୟର କୁକୁର ରକ୍ତକୁ ଦେହାନ୍ତର କରିଥିଲେ। 1667 ମସିହାରେ ଡାକ୍ତର ଡେନିସ୍ ମେଣ୍ଢା ରକ୍ତକୁ ଦେହାନ୍ତର କରିଥିଲେ। ସେହି ବର୍ଷ ଡକ୍ଟର ଲୟର ଓ କିଙ୍ଗ ମନୁଷ୍ୟ ଶରୀର ରକ୍ତ ଦେହାନ୍ତର କରିଥିଲେ। 1900 ମସିହା ପର୍ଯ୍ୟନ୍ତ ରକ୍ତ ଦେହାନ୍ତର ବେଆଇନ କାର୍ଯ୍ୟ ଥିଲା। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଷ୍ଟିନର ବ୍ଲଡ଼ ଗ୍ରୁପ୍ ଆବିଷ୍କାର କଲେ। ତାଙ୍କ ଜନ୍ମ ତାରିଖ ଜୁନ୍ 14କୁ ବିଶ୍ୱ ରକ୍ତଦାନ ଦିବସ ରୂପେ ପାଳନ କରାଯାଏ। ସେ ABC ତିନୋଟି ଗ୍ରୁପ୍ ଆବିଷ୍କାର କଲେ। ଏଥିପାଇଁ 1931 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଲା। ତାଙ୍କୁ ବ୍ଲଡ଼ ଗ୍ରୁପର ଜନକ କୁହାଯାଏ। ତାପରେ 1932ରେ AB group ବାହାର କରାଗଲା। ଏବେ 300 ପ୍ରକାର ଗ୍ରୁପ୍ ବାହାରିଗଲା। 1942ରେ କଲିକତାରେ ପ୍ରଥମ ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା କରାଗଲା। ରକ୍ତଦାନ ଆମ ଶରୀରକୁ ଦୁର୍ବଳ କରେ ନାହିଁ। ଥରକୁ 300 ରକ୍ତଦାନ ଆମ ଶରୀରକୁ ଦୁର୍ବଳ କରେ ନାହିଁ। ଥରକୁ 300 ମିଲିଲିଟର ରକ୍ତ ନିଆଯାଏ। ରକ୍ତ ଦେବା ପରେ ସାମାନ୍ୟ ଜଳଖିଆ, 15 ମିନିଟ୍ ବିଶ୍ରାମ ଦରକାର। ଏହି ରକ୍ତ 3 ସପ୍ତାହରେ ପୂରଣ ହୋଇଯାଏ। ସେଥିପାଇଁ ରକ୍ତଦାନ ଦିବସ ଆଜି ସର୍ବତ୍ର ପାଳନ ହେଉଛି। ଆଜିର ଦିନରେ ଆମେ ଶପଥ ନେବା, 16 ବର୍ଷ ପରେ ଆମେ ପରୋପକାର ଲାଗି ରକ୍ତଦାନ କରିବା। ଯଥାର୍ଥରେ କୁହାଯାଇଛି, "Service to mankind is service to God." ପରୋପକାରାୟ ସ୍ୱର୍ଗାୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ରକ୍ତଦାନ ମହାପୁଣ୍ୟ। ଜୟ ହିନ୍ଦ।